ଜଳାଶୟ ମାନଙ୍କରେ 144 ଧାରା ଲାଗୁ କରାହେଇଛି। ଆଉ ସେଥିରେ ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାହେଇଛି କି ପବ୍ଲିକ୍ କଂଗ୍ରିଗେସନ୍ ମାନେ ହୁଅନ୍ତୁ ନାହିଁ ଏବଂ ଛଟ୍ ପୂଜାକୁ ଯେମିତି ନିରାଡ଼ମ୍ବର ଭାବରେ ମିନିମମ୍ ରିଚୁଆଲ୍ସ ପାଳନ କରିକି ଘରେ ଘରେ ପାଳନ କରନ୍ତୁ ବୋଲିକିରି ମଧ୍ୟ ଆମେ କହିଥିଲୁ। ଏବଂ ଯଦି ସେଇଟା ଭିସିଏଟ୍ ହୁଏ, ସେ ତାକୁ ଦୃଷ୍ଟିରେ ରଖିକିରି 144 ଧାରା ଇସ୍ୟୁ କରାଯାଇଛି।
नदी तटों और घाटों पर छठ पूजा मनाने के लिए स्थानीय बिहारी समुदाय के लोगों ने जिला प्रशासन से बारंबार अनुमति मांगने के बाद भी प्रशासन अपने निर्णय से न हटते हुए आज से ही घाटों पर धारा 144 लगाने के लिए निर्देश दिया।
ତାପରେ
जिला प्रशासन के निर्देश अनुसार नियम उल्लंघन करने पर सख्त कार्रवाई की जाएगी।
ସେକ୍ରେଟାରୀଙ୍କ ଦସ୍ତଖତରେ କାର୍ଯ୍ୟ ପାଇଁ ଗୋଟେ ଅର୍ଡ଼ର ଜାରି ହେଇଛି। ସେଥିରେ ଉଲ୍ଲେଖ ରହିଛି କି ଇଏ ଯେଉଁ ଛଟ୍ ପର୍ବରେ ଯେଉଁଠିକି ବିଭିନ୍ନ ନଦୀ ତୁଠ ଏବଂ ଗାଧୁଆ ଘାଟମାନଙ୍କରେ ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନା ରହିଛି, ତେଣୁକରି ତାକୁ ପବ୍ଲିକ୍ କଂଗ୍ରିଗେସନକୁ ପ୍ରୋହିବିଟ୍ କରାହେଇଛି। ଏବଂ ସେ ସମ୍ବନ୍ଧରେ ଆମ ଜିଲ୍ଲା ସ୍ତରରେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଗୋଷ୍ଠୀଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ସେଥିରୁ ଯାହା ଆଲୋଚନା ହେଲା ପରେ ଜିଲ୍ଲାପାଳଙ୍କୁ ତାକୁ ଆପ୍ରାଇଜ୍ କରାହେଇଥିଲା ଏବଂ ଜିଲ୍ଲାପାଳ ଆମର ଜିଲ୍ଲା ପାଇଁ ଯାହା ଭଲ ଚିନ୍ତା କରିକିରି ପବ୍ଲିକ୍ ସେଫଗାର୍ଡ଼କୁ ଦୃଷ୍ଟିରେ ରଖି ଆଜି ଆମ ଜିଲ୍ଲାର ବିଶେଷ କରି ଦୁଇଟି ଆମର ମ୍ୟୁନିସିପାଲିଟି ଏରିଆ ଅଛି, ଯେଉଁଥିରେ କି ଛଟ୍ ପର୍ବ ପାଳନ ବହୁତ ମାତ୍ରାରେ ଲୋକ ପାଳନ କରିଥାନ୍ତି। ଏବଂ ସେ ସଂକ୍ରାନ୍ତରେ ଆମର ଜିଲ୍ଲାର ବିଶେଷ କରି ଦୁଇଟା ମ୍ୟୁନିସିପାଲିଟି ଏରିଆର ବିଭିନ୍ନ ନଦୀ ଘାଟ ଏବଂ ନିୟମ ନାହିଁ, ଯେହେତୁ ନଦୀ ତୁଠ ଗୁଡ଼ା ସାର୍ବଜନୀନ, ସମସ୍ତଙ୍କ ପାଇଁ ଅଛି, ତେଣୁକରି ଲୋକମାନେ ବିଭିନ୍ନ ଗାଧୋଇବା ପାଇଁ କିମ୍ବା ଅନ୍ୟାନ୍ୟ ଶୌଚ ପାଇଁ ମଧ୍ୟ ବାହାରକୁ ଯାଇଥାନ୍ତି। ତେଣୁକରି ଆମେ ସେଥିରେ ଉଲ୍ଲେଖ କରିଛୁ 144ରେ ଆଟ୍ ଏ ଟାଇମ୍ କୌଣସି ଘାଟରେ 5 ଜଣରୁ ଅଧିକା ଲୋକ ଗାଧୋଇ ପାରିବେନି।
ସାର୍, ଜିଲ୍ଲାର ସମୁଦାୟ କେତୋଟି ଘାଟ ଏବଂ କେତୋଟି ପୋଖରୀକୁ 144 ଧାରା ଲାଗୁ କରାଯାଇଛି?
ପାଖାପାଖି 28-29 ଗୋଟି ଘାଟ ଅଛି, ଯେଉଁଟାକି ସେଥିରେ 144 ଧାରା ଲାଗୁ କରାଯାଇଛି।
ସାର୍, ଯଦି ଏଇ ଯେଉଁ ମାନେ ଯେଉଁ ଘାଟରେ 144 ଧାରା ଲାଗୁ କରାଯାଇଛି, ଅନ୍ୟ ଯେଉଁ ସବୁ ଘାଟ ରହିଛି ସେଥିରେ କ'ଣ ଛଟ୍ ପୂଜା ପାଳନ କରାହେଇଯିବ?
ନା, ବେସିକାଲି ଯେଉଁ ଘାଟ ଗୁଡ଼ାକରେ ପୂର୍ବବର୍ଷ ମାନଙ୍କରେ ଏଇ ଯେଉଁ ଛଟ୍ ପୂଜା ଉପଲକ୍ଷେ ଯେଉଁ ଲୋକ ଗାଧୋଇଥାନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେଇ ଘାଟ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି କରାହେଇଯିବ।